427 ବର୍ଷ ପୁରୁଣା ଆଳି ରାଜବାଟୀରେ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ। ସ୍ୱତନ୍ତ୍ର ବଙ୍ଗୀୟ ଓ ଉତ୍କଳୀୟ ପରମ୍ପରା ଅନୁଯାୟୀ ପୂଜା ଅନୁଷ୍ଠିତ। ତେଣେ ନୀଳଗିରି ରାଜବାଟୀ ଦୁର୍ଗା ପୂଜାରେ ବିଧି ରକ୍ଷା ପାଇଁ ସ୍ୱତନ୍ତ୍ର ବଳି ନାୟକ ପ୍ରଥା ଏବେ ବି ଜାରି। ବାଣପୁରର ପ୍ରସିଦ୍ଧ ମା ଭଗବତୀ ମନ୍ଦିରରେ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ଆଜି ମହାନବମୀରେ ମହାମାୟୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଅନୁଷ୍ଠିତ। କରୋନାକୁ ନେଇ ପୀଠରେ ଲାଗିଛି 144 ଧାରା। ଆଜି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପ୍ରମୁଖ ଭାଇ ଜିଉନ୍ତିଆ ପର୍ବ ପାଳିତ। ମହାଷ୍ଟମୀରେ ଦେବୀ ଦୁର୍ଗାଙ୍କ ନିକଟରେ ଭଉଣୀମାନଙ୍କ ନିର୍ଜଳା ଉପବାସ, ଭାଇର ମଙ୍ଗଳ ତଥା ଦୀର୍ଘାୟୁ କାମନା। ପର୍ବକୁ ନେଇ ନୂଆପଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରେ ଉତ୍ସବର ମାହୋଲ। ଏବଂ ବୋଲଗଡ଼ ବ୍ଲକ ତାଳତୁମ୍ବ ଗାଁର ଦୃଷ୍ଟିହୀନ କଳାକାର ମେରୁ ନାୟକ। ଭଙ୍ଗା କୁଡ଼ିଆ ଛିଡ଼ା ଜରି ପାଲ ତଳେ ବିତୁଛି ଜୀବନ। ସୁମଧୁର ସ୍ୱରରେ ଆକୃଷ୍ଟ ଗ୍ରାମବାସୀ, ହେଲେ ପ୍ରଶାସନ ନିକଟରେ ପହଞ୍ଚି ପାରିନି ସ୍ୱର। ଆଜି ବି ସରକାରୀ ସୁବିଧାରୁ ବଞ୍ଚିତ। ନମସ୍କାର, ମୁଁ ଏଲିନା, ଗାଁ ଲାଇଫକୁ ସ୍ୱାଗତ। ବିସ୍ତୃତ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀରେ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ପୂଜା। ହେଲେ ଏହି ଦୁର୍ଗା ପୂଜାର ସ୍ୱତନ୍ତ୍ରତା ଟିକେ ନିଆରା। ବଙ୍ଗୀୟ ଓ ଉତ୍କଳର ପରମ୍ପରା ଅନୁଯାୟୀ ପୂଜା ଅନୁଷ୍ଠିତ ହୋଇଥାଏ। ଆଜକୁ 427 ବର୍ଷ ହେବ ଆଳି ରାଜପରିବାର ପୂଜା ଉତ୍ସବକୁ ପାଳନ କରିଆସୁଛନ୍ତି। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ଏହି ନିଆରା ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀର ଦୁର୍ଗାପୂଜା ଉତ୍ସବ। ଆଳି ରାଜାଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ଏହି ଦୁର୍ଗାପୂଜା ଟିକେ ନିଆରା। ଏଠାରେ ବଙ୍ଗୀୟ ଓ ଉତ୍କଳୀୟ ପରମ୍ପରାର ସମ୍ମିଶ୍ରଣରେ ମା ଜଗତଜନନୀଙ୍କୁ ପୂଜା କରାଯାଇଥାଏ। ବିଧି ଅନୁଯାୟୀ ବିଲ୍ୱବରଣ, ବଳିଦାନ, ମାଛ ବଳି ସହିତ ସମସ୍ତ କାର୍ଯ୍ୟ ଆଳି ରାଜାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ରାଜାଙ୍କୁ ପରମ୍ପରା ଅନୁଯାୟୀ ନିଜ ଉଆସରୁ ରାଜକୀୟ ବସ୍ତ୍ର ପରିଧାନ କରି ପୂଜା ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥାଏ। ପୂଜାରେ ରାଜା ନିଜେ ସଂକଳ୍ପ କରିଥାନ୍ତି।
ଆମର ଏଠି ପାରମ୍ପରିକ ଦୁର୍ଗା ପୂଜା 428 ବର୍ଷ ହେଲା ହେଉଛି। ଯେବେଠୁ ଆମ ପରିବାର ଏଠି ଉପସ୍ଥାପନ ହେଇଛନ୍ତି, ସେବେଠୁ ଜେନେରେସନ୍ ୱାଇଜ୍ ଏଇଟା ହେଉଛି। 16 ଦିନ ଧରିକି ବିଭିନ୍ନ ପ୍ରକାର ଯାତ୍ରା ଆଉ ମେଳା ଇତ୍ୟାଦି ଇତ୍ୟାଦି ସେତେବେଳେ ବହୁତ ବଡ଼ ଆକାରରେ କରାଯାଉଥିଲା। ସ୍ୱାଧୀନତା ପରେ ସେ ଜିନିଷଟାକୁ ସୀମିତ ରଖିବା ପାଇଁ ଆଉ ଖର୍ଚ୍ଚ କଟାଣ କରିବା ପାଇଁ ନବପତ୍ରିକା ମତରେ ଏବେ ନବରାତ୍ର ପୂଜା ହେଉଛି।
ଆଳି ରାଜବାଟୀରେ ହେଉଥିବା ଶାରଦୀୟ ଦୁର୍ଗାପୂଜା ଆଜିକୁ 427 ବର୍ଷ ହେବ ରାଜପରିବାର ସଦସ୍ୟମାନେ ପାଳନ କରିଆସୁଛନ୍ତି। ଏହି ପୂଜା କାର୍ଯ୍ୟ ଦୀର୍ଘ 9 ଦିନ ଧରି ଚାଲୁ ରହିଥାଏ। ନବପତ୍ରିକା ପୂଜାଠାରୁ ନବରାତ୍ର ଯାଏଁ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ଏହି ନିଆରା ପୂଜାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ଏ ପୂଜାର ଗୋଟେ ଅଲଗା ମାହାତ୍ମ୍ୟ। ଏ ବୋଧେ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା। ଯେବେଠୁ ରାଜପରିବାର ଏଠି ଆସିଛନ୍ତି, ସେବେଠୁ ଏ ପୂଜା ଆରମ୍ଭ ହେଇଛି, ମାଆଙ୍କ ପୂଜା। ତେଣୁ ଆଳି ରାଜବାଟୀରେ ମାଆଙ୍କ ପୂଜା ଏ ଅଞ୍ଚଳ ଅନ୍ୟାନ୍ୟ ପୂଜା ଠାରୁ ନିଆରା।
ଠାକୁରଙ୍କର ଆଗ ରଜା ରାଜପ୍ରସାଦରୁ ବିଜେ କରନ୍ତି, ସଂକଳ୍ପ କରନ୍ତି ଏବଂ ବିଧି ଅନୁସାରେ ଚକ୍ଷୁଦାନ କରିବା ପରେ ସାଙ୍ଗେ ସାଙ୍ଗେ ପାଣିକଠାରୁ ଆରମ୍ଭ କରି ମାଛ ବଳି ଦିଆଯାଏ। ବହୁ ଲୋକଙ୍କର ସମାଗମ ଆଗରୁ ହେଉଥିଲା। କୋଭିଡ଼ କଟକଣା ଯୋଗୁଁ ଏହା ବର୍ତ୍ତମାନ ଜନସମାଗମ ବହୁତ କମିଯାଇଛି।
ରଜାଙ୍କର ପୂଜା ଏଇଟା କେବେଠୁ କେଉଁ ଆବାହମାନ କାଳରୁ ପୂଜା ହେଉଛି। ଆମ ପୂର୍ବ ପିଢ଼ିମାନେ ପୂଜା କରୁଥିଲେ। ବଙ୍ଗୀୟ ମତରେ ଏବଂ ଉତ୍କଳୀୟ ମତରେ ଦୁଇ ରକମ ପୂଜା ହୁଏ ଆଜ୍ଞା। ଏଠି ନବରାତ୍ର ପୂଜା ହୁଏ। ନବରାତ୍ର ପୂଜା ରଜାଙ୍କର ହେଉଛନ୍ତି ଇଷ୍ଟଦେବୀ କନକ ଦୁର୍ଗା, ସେ ପ୍ରତିପଦାରୁ ପୂଜା ପାଆନ୍ତି ଆଜ୍ଞା। ଆଉ ଯେଉଁ ବଙ୍ଗୀୟ ମତରେ ପୂଜା ଆଜ୍ଞା, ମୃଣ୍ମୟୀ ମୂର୍ତ୍ତି ସପ୍ତମୀରୁ ପୂଜା ପାଆନ୍ତି।
ସମୟକ୍ରମେ ଧୀରେ ଧୀରେ ପରମ୍ପରା ବୁଡ଼ି ଯାଉଥିବା ବେଳେ ଆଳି ରାଜବାଟୀର ଦୁର୍ଗାପୂଜା ବଙ୍ଗୀୟ ଓ ଉତ୍କଳର ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ ବାଲେଶ୍ୱର ଜିଲ୍ଲା। ଏଠାରେ ଦୁର୍ଗାପୂଜାକୁ ଲୋକେ ଧୁମଧାମରେ ପାଳନ କରନ୍ତି। କିନ୍ତୁ ନୀଳଗିରି ରାଜବାଟୀରେ ପାଳନ କରାଯାଉଥିବା ଦୁର୍ଗାପୂଜାର ଅନେକ ସ୍ୱତନ୍ତ୍ରତା ରହିଛି। ରାଜବାଟୀର ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କ ରାଜ ପରମ୍ପରା ଅନୁସାରେ ଦୁର୍ଗାପୂଜା ପାଳନ ହେଉଥିବା ବେଳେ ସ୍ୱତନ୍ତ୍ର ବଳିନାୟକ ପ୍ରଥା ଏବେ ବି ଜାରି ରହିଛି।
ବାଲେଶ୍ୱର ଜିଲ୍ଲାର ନୀଳଗିରି ରାଜବାଟୀରେ ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କୁ ରାଜପରମ୍ପରା ଅନୁସାରେ ଆବାହନ ସହ ପୂଜାର୍ଚ୍ଚନା କରାଯାଉଛି। ଏହି ପରମ୍ପରାକୁ ରାଜପରିବାରର ପିଢ଼ି ପରେ ପିଢ଼ି ବଜାୟ ରଖିଛନ୍ତି। ନୀଳଗିରି ରାଜପରିବାର ସହ ଏହି ମନ୍ଦିର ଜଡ଼ିତ ଥିବାରୁ ଏଠାକାର ପରମ୍ପରାରେ କିଛି ସ୍ୱତନ୍ତ୍ରତା ରହିଛି। 1500 ମସିହାରେ ନାରାୟଣ ବସନ୍ତ ବିରାଟ ଭୁଜାଙ୍ଗ ମାନ୍ଧାତାଙ୍କ ସମୟରେ ନୀଳଗିରି ରାଜ୍ୟ ଗଡ଼ଜାତ ଗଠନ ହୋଇଥିଲା ଓ ସେବେଠାରୁ ଏହି ରାଜପ୍ରସାଦରେ ଦୁର୍ଗା ପୂଜାକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ।
ରାଧାକିଶୋର ଆମର ଇଷ୍ଟ ଦେବତା, ତାଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ସେହି ସମୟରେ ଠାକୁରାଣୀ ଥିଲେ ଆମ କନକ ଦୁର୍ଗା ହେଉଛନ୍ତି ଆମ କୁଳଦେବୀ, ରାଜପରିବାରର କୁଳଦେବୀ। ଆମେ ଯାହା କିଛି କରୁ କାମ, ଭଲ କାମ କରୁ, ବାହାଘର ହେଉ, ବ୍ରତଘର ହେଉ, ଯାହା କିଛି, ଯୁଦ୍ଧ ପାଇଁ ବି ରଜାମାନେ ଯାଉଥିଲେ, ସେ ସମସ୍ତେ କନକ ଦୁର୍ଗା ପାଖେ ପ୍ରଥମ ପୂଜା ଅର୍ଚ୍ଚନା କରୁଥିଲେ, ଆଶୀର୍ବାଦ ନେଉଥିଲେ, ତାପରେ ଯାଉଥିଲେ।
ନୀଳଗିରି ରାଜ ପରିବାରର ପରମ୍ପରା ଅନୁସାରେ ଇଷ୍ଟଦେବୀ ଭୂଧାର ଚଣ୍ଡୀ, ଅଷ୍ଟଧାତ୍ରୀ ଦେବୀ ଓ କୂଳଦେବୀ କନକ ଦୁର୍ଗାଙ୍କୁ 16 ଦିନ ଧରି ପୂଜା କରାଯାଏ। ପୂର୍ବରୁ ଏଠାରେ ନରବଳି ଦିଆଯାଉଥିବା ବେଳେ ପରେ ମଇଁଷି, ବାନର, ଛାଗ ବଳି ଦିଆଯାଇ ଏବେ ତାହା କଖାରୁ ବଳିରେ ସୀମିତ ହୋଇଯାଇଛି।
ରାଜବାଟୀରେ ଥିବା କନକ ଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବ ବର୍ତ୍ତମାନ ଚାଲୁଛି। 16 ଦିନ ପୂଜା ମାଙ୍କର ଆରମ୍ଭ ହୋଇଯାଇଛି। ସବୁଆଡ଼େ 16 ଦିନ ପୂଜା ହୁଏ, କିନ୍ତୁ ଆମ ନୀଳଗିରିର ରାଜବାଟୀ କନକ ଦୁର୍ଗାଙ୍କ ପୂଜାର ତାର ଗୋଟେ ବିଶେଷ ଆକର୍ଷଣ ରହିଛି ବଳି ନାୟକ ଖେଳ।
ଆମର କନକ ଦୁର୍ଗାଙ୍କ ମୂର୍ତ୍ତି ଅଛି। କନକ ଦୁର୍ଗା ହେଉଛନ୍ତି ପୀଠ ଦେବୀ ଏଠିକାର। ସେଠି କନକ ଦୁର୍ଗା ପୂଜା ପ୍ରତିବର୍ଷ ହୁଏ। ପ୍ରତିବର୍ଷ ଦୁର୍ଗା ପୂଜା ହୁଏ। ଆଜିକି ଶତାଧିକ ବର୍ଷ ଧରି କନକ ଦୁର୍ଗାଙ୍କୁ ପୂଜା ପାଇ ଆସୁଛନ୍ତି। ଏଠି ଆମର ଏଠି ଯେଉଁ ପୂଜାଟା ହେଉଛି, ଏ ପୂଜାଟା ହେଉଛି, ଏଇଟା ଐତିହ୍ୟ ବହୁତ ଦିନରୁ ଧରିକି ଦେଇଛି କନକ ଦୁର୍ଗା ପୂଜାର, ଏବଂ ସେଟା ବ୍ରିଟିଶ ଅମଳରୁ ଅଛି, ରଜାଙ୍କ ଅମଳରୁ ଅଛି, ଏବଂ ସେଟା ସବୁଦିନ ପୂଜା ପାଆନ୍ତି। ଏବଂ ରଜାମାନେ ଯେତେବେଳେ ବାହାରୁଥିଲେ ବାହାରକୁ, ସେତେବେଳେ ମା ଦୁର୍ଗାଙ୍କୁ ଆରାଧନା କରିକି ଯାଆନ୍ତି।
1871ରୁ 1874 ମସିହା ପର୍ଯ୍ୟନ୍ତ ନୀଳଗିରିର ଦେୱାନ ଥିବା ବ୍ୟାସକବି ଫକୀରମୋହନ ସେନାପତି ତତ୍କାଳୀନ ରାଜାଙ୍କ ସହ ଆଲୋଚନା କରି ଏହି ନରବଳି ପ୍ରଥା ବନ୍ଦ କରାଇଥିଲେ। ହେଲେ ବିଧି ଅନୁସାରେ ପୂଜାର୍ଚ୍ଚନା କରି ଅଷ୍ଟମୀ ରାତିରେ ବଳିନାୟକ ଜଗନ୍ନାଥ ମନ୍ଦିରରୁ ବାହାରି କନକ ଦୁର୍ଗା ମନ୍ଦିରକୁ ଆସିଥାନ୍ତି। ହାତରେ ସେହି ଟାଙ୍ଗିଆ, କିନ୍ତୁ ବଳି ନୁହେଁ। ଏବେ ନୀଳଗିରି ରାଜଦାଣ୍ଡରେ ବଳିଯାତ୍ରା ଦେଖିବାକୁ ରାତିରେ ରୁଣ୍ଡ ହୋଇଥିବା ଦର୍ଶକଙ୍କୁ କେବଳ ବିଧି ରକ୍ଷା ପାଇଁ ଗୋଡ଼ାଇ ଚାଲୁଛି ବଳି ନାୟକ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶାର ପ୍ରସିଦ୍ଧ 8ଟି ଶକ୍ତିପୀଠରୁ ଅନ୍ୟତମ ବାଣପୁର ସ୍ଥିତ ମା ଭାଗବତୀ ମନ୍ଦିର। ଏଠାରେ ଚନ୍ଦ୍ରିକା ବିଧାନରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। କରୋନା ପାଇଁ ପୀଠରେ ଲାଗିଛି 144 ଧାରା। ଏଠାରେ ଭକ୍ତଙ୍କୁ ମା ଆଜି ମହାନବମୀରେ ମହାମାୟୀ ରୂପରେ ଦର୍ଶନ ଦେଉଛନ୍ତି।
ଓଡ଼ିଶାର ପ୍ରସିଦ୍ଧ 8ଟି ଶକ୍ତିପୀଠ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ମା ଭଗବତୀ ଅନ୍ୟତମ। ମାଙ୍କ ପୀଠ ଦୁର୍ଗାପୂଜା ପାଇଁ ଏବେ ଚଳଚଞ୍ଚଳ। ଏଠାରେ ଭକ୍ତଙ୍କୁ ମା ଆଜି ମହାନବମୀରେ ମହାମାୟୀ ରୂପରେ ଦର୍ଶନ ଦେଉଛନ୍ତି। ଏବର୍ଷ କରୋନା ପାଇଁ ମନ୍ଦିରରେ 6ରୁ 15 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ସରକାରଙ୍କ କୋଭିଡ ଗାଇଡଲାଇନରେ ଚାଲିଛି ସମସ୍ତ ପୂଜା ଓ ଦର୍ଶନ। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳା ଅଷ୍ଟମୀଠାରୁ ଶୁକ୍ଳପକ୍ଷ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିଥିଲା ଷୋଡ଼ଶ ଉପଚାର ପୂଜା। କିନ୍ତୁ ମା ଭଗବତୀଙ୍କ ପିତ୍ରାଳୟ ଦକ୍ଷ ପ୍ରଜାପତି ମନ୍ଦିରସ୍ଥିତ ବାହାର ପର୍ବ ଗୃହରେ ପାଳିତ ହୁଏ। ଆଜିଠାରୁ ମା ଭଗବତୀଙ୍କ ପୀଠରେ ମହାନବମୀରୁ ପୂଜା ଆରମ୍ଭ ହୋଇ ବିଜୟା ଦଶମୀରେ ସମାପନ ହୁଏ। ଏହି ଦୁର୍ଗା ଉତ୍ସବ ପାଇଁ ପୁରୀରୁ ସ୍ୱତନ୍ତ୍ର ପଣ୍ଡିତ ଆସନ୍ତି ମାଙ୍କ ପୂଜାର୍ଚ୍ଚନା ପାଇଁ।
ମୁଁ ଏହି ପୂଜା କରିବା ପାଇଁକି ପ୍ରାୟ 10 ବର୍ଷ ହେଲା ମୁଁ ଆସୁଛି ବାହାରୁ। ଏଠାରେ ବହୁ ଜାକଜମକ ଏବଂ ବହୁ ଆଡ଼ମ୍ବରରେ ପୂଜା କରାଯାଉଛି। ଏହା ତନ୍ତ୍ରପୀଠ, ସ୍ୱତନ୍ତ୍ର ଓଡ଼ିଶାରେ ଏହା ନିଆରା ପୀଠ ଏବଂ ପୂଜା ବିଧାନ ଏହା ମଧ୍ୟ ନିଆରା ପୀଠ।
ଦଶହରା ସମୟରେ ମାନସିକଧାରୀ ଭକ୍ତମାନେ ଏଠାକୁ ଆସି ମନସ୍କାମନା ପୂରଣ ପାଇଁ ପୂଜାର୍ଚ୍ଚନା କରନ୍ତି। ଭକ୍ତଙ୍କୁ ଗତବର୍ଷ ମନ୍ଦିର ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ ଥିବାବେଳେ ଏବର୍ଷ ସରକାର ନିୟମ ଟିକେ କୋହଳ କରିଛନ୍ତି। ତେଣୁ ନବରାତ୍ରିରେ ମା ଭଗବତୀଙ୍କ ଦର୍ଶନ ଲାଭ କରି ଭକ୍ତ ନିଜକୁ ଧନ୍ୟ ମନେ କରିଛନ୍ତି। ପୂର୍ବକାଳରେ ଏଠାରେ ନରବଳି ଦିଆଯାଉଥିବା ଗବେଷକ କୁହନ୍ତି, କିନ୍ତୁ ଏବେ ଏହି ପୀଠରେ ସମ୍ପୂର୍ଣ୍ଣ ବଳିପ୍ରଥା ବନ୍ଦ ହୋଇ କେବଳ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି।
ଆମର କେବେ ଆଶା ନଥିଲା ଯେ ଭଗବତୀ ଦର୍ଶନ ଆମେ ଲାଭ କରିବୁ। ଆମେ ଏପରିକି ଶିବ ବେଢ଼ାରେ ଯେଉଁ ପାର୍ବତୀଙ୍କ ମୂର୍ତ୍ତି ଥାଏ, ସେଠାରେ ଆମେ କାମ ଚଳେଇ ଦେଉ। ନବରାତ୍ରିର ଆଜି ହେଉଛି ପଞ୍ଚମ ଦିନ, ମା କାତ୍ୟାୟନୀଙ୍କ ଦିନ। ବାସ୍ତବିକ ଭାଗ୍ୟରେ ଥିଲେ ଏମିତି ଏକ ପ୍ରମୁଖ ଶକ୍ତିପୀଠରେ ଭଗବତୀଙ୍କର ଏଭଳି ଗୋଟେ ମୁକୁଳା ଦର୍ଶନ ସମ୍ଭବ ହୁଏ।
2 ବର୍ଷ ହେଲା ତ କୁଆଡ଼େ ଯାଇପାରୁନଥିଲୁ। ଏବେ ଟିକେ କରୋନାର କଟକଣା କମିଲାଠୁ ମାଆଙ୍କ ପୀଠକୁ ଆସିଛୁ ଟିକେ ଦର୍ଶନ କରିବା ପାଇଁ। ବହୁତ ଇଚ୍ଛା ଥିଲା, ଆଉ ଆସିକି ଆଜି ଦର୍ଶନ କଲୁ, ଭଲ ଲାଗୁଛି, ଖୁସି ଲାଗୁଛି ଟିକେ। ଆଉ
ମା ଭଗବତୀଙ୍କର ନବରାତ୍ରି ପୂଜାରେ ଅବସରରେ ବହୁତ ମାନେ ଦର୍ଶନରେ ବହୁତ ଶାନ୍ତି ମିଳିଲା, ମାଆଙ୍କର ଆଶୀର୍ବାଦ ଲାଭ ହେଲା। ଗଲା ବର୍ଷ 20ରେ ତ କୋଭିଡ଼ ହେଇଗଲା, ଆସିପାରିଲୁନୁ, ଏ ବର୍ଷ ଫେରି ଆସିଛୁ ଆଉ ଥରେ।
ମା ଭଗବତୀଙ୍କର ପିତ୍ରାଳୟ କୁହାଯାଉଥିବା ଦକ୍ଷେଶ୍ୱର ମନ୍ଦିରର ସମ୍ମୁଖରେ ଥିବା ସାତବଖରା ଘରେ ଏହି ପୂଜା ସର୍ବପ୍ରଥମେ ଅନୁଷ୍ଠିତ ହୁଏ ଏବଂ ମୂଳାଷ୍ଟମୀ ଠାରୁ ଇଏ 16 ଦିନ ବ୍ୟାପୀ ଏଇ ଯେଉଁ ପୂଜା, ଏଇ ପୂଜା ବାହାର ମନ୍ଦିରରେ ବା ବାହାରେ କରାଯାଏ, ଯେଉଁଟା ପର୍ବ ଘର ବୋଲି କୁହାଯାଏ, ସେଇ ପର୍ବ ଘରେ ଏ ପୂଜା କରାଯାଏ।
ଦୁର୍ଗୋତ୍ସବରେ ପ୍ରତିଦିନ ମା ଭଗବତୀଙ୍କ ପିତ୍ରାଳୟ ଦକ୍ଷ ପ୍ରଜାପତି ମନ୍ଦିର ବାହାର ପର୍ବଗୃହରୁ ମା ଭଗବତୀଙ୍କ ବିଜେ ପ୍ରତିମା କାଠି ଠାକୁରାଣୀ ରାତିରେ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ମୂଳା ମନ୍ଦିରକୁ ଆସନ୍ତି।
ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଓଡ଼ିଶାର ପ୍ରସିଦ୍ଧି ଲାଭ କରିଥିବା ମା ଭଗବତୀଙ୍କ ମନ୍ଦିର। ଆଉ ମନ୍ଦିରରେ ବିଧି ବିଧାନରେ ମଧ୍ୟ ଚାଲିଛି ନବରାତ୍ରି ପୂଜା। ଆଉ ନବରାତ୍ରି ପାଇଁ ଲୋକଙ୍କ ଗହଳି ଚହଳି, କରୋନା ପାଇଁ ଯେହେତୁ କଟକଣା ଲାଗିଛି, ଲୋକମାନଙ୍କର ଆସିବା ମଧ୍ୟ କମିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
କରୋନା କଟକଣାରେ ସମ୍ପନ୍ନ ହୋଇଛି ଆଦିଶକ୍ତି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ମାନସିକଧାରୀଙ୍କ ଆସ୍ଥା, ବିଶ୍ୱାସ ଓ ଭକ୍ତି ଭାବନାରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଆରାଧନା ଓ ଉପାସନା ଅତ୍ୟନ୍ତ ନିଆରା। ମଧ୍ୟରାତ୍ରିରେ ସମସ୍ତ ଗୁପ୍ତ ପୂଜା ବିଧି ଶେଷ ହେବା ପରେ ଆଜି ଭୋର 5ଟାରେ ମାଙ୍କ ଛତର ଜେନାଖାଲ ଅଭିମୁଖେ ବାହାରିଥିଲା। ସେଠାରେ ମାଙ୍କର ଗୁପ୍ତ ପୂଜା କରାଯାଇଛି। ଏହାପରେ ଜେନାଖାଲରୁ ମାଙ୍କ ଛତର ଯାତ୍ରା ମନ୍ଦିର ଅଭିମୁଖେ ଆସିଥିଲା। ସକାଳ 8ଟା 45 ମିନିଟ୍ରେ ମନ୍ଦିରକୁ ପ୍ରବେଶ କରିଥିଲେ। କୋଭିଡ ଗାଇଡଲାଇନ୍ ଅନୁସାରେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଗହଣରେ ଜେନାବାଦ୍ୟ ଓ ଘୁମୁରା ତାଳେ ତାଳେ ମାଙ୍କ ଛତର ବିଜେ କରିଥିଲେ। ଜିଲ୍ଲା ପ୍ରଶାସନର ବ୍ୟାରିକେଡ୍ ମଧ୍ୟରେ ରହି ମାଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ତେବେ ବଳି ପ୍ରଥାକୁ ରୋକି ପାରିନଥିଲା ପ୍ରଶାସନର ସଚେତନତା। କାଲି ରାତି 8ଟାରୁ ସମଗ୍ର ସହରରେ 144 ଧାରା ଜାରି ହୋଇଥିଲା। ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ଜାରି ଥିଲା 144 ଧାରା। 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। 50 ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ, 15 ଜଣ ଇନ୍ସପେକ୍ଟର, 5 ଜଣ ଡିଏସ୍ପି ଏବଂ ଆଡିସନାଲ ଏସ୍ପି ମୁତୟନ ହୋଇଥିଲେ। ଶ୍ରଦ୍ଧାଳୁମାନେ ଛତର ଯାତ୍ରାର ସିଧା ପ୍ରସାରଣ ଟିଭିରେ ଦେଖିବାର ବ୍ୟବସ୍ଥା କରାଯାଇଥିଲା। ଏହି ଦିନ ପୋଡ଼ବଳି, ବୋଦାବଳି ଆଦି ଦିଆଯିବାର ପରମ୍ପରା ରହିଛି।
ଛତର ଯାତ୍ରା ବର୍ଷକେ ଥରେ ଆସୁଛେ ଆରୁ ଆମେ ବହୁତ ଖୁସି, କିନ୍ତୁ ବହୁତ ଦୁଃଖର କଥା ଯେ କରୋନା କଟକଣା ଲାଗି ଆମର ସବୁ ମାନେ ଡିଷ୍ଟ୍ରିକ୍ଟ ସାରା ଲୋକ ସମାଗମ ହେବା କଥା, କିନ୍ତୁ ସେଟା ହେଇ ନାଇଁ ପାରବା, ସେଥିର୍ଲାଗି ଆମେ ବହୁତ ଦୁଃଖୀ।
ନିଶ୍ଚିତ ଭାବେ ଯେହେତୁ କୋଭିଡ଼ କଟକଣା ଚାଲିଛେ, ସେ ଭିତରେ ମାଙ୍କର ମା ମାଣିକେଶ୍ୱରୀଙ୍କ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଯଦି ଜନସଂଖ୍ୟା ଯଥେଷ୍ଟ ନଥିଲେ ବି ମାଙ୍କ ଦର୍ଶନ ଆମେମାନେ କଲୁ ଏବଂ ବିଭିନ୍ନ ଅଞ୍ଚଳରୁ ଏବଂ ସହରର ଯେ ଶ୍ରଦ୍ଧାଳୁମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଆସୁଥିବା, ସେମାନେ ଗତ 2 ବର୍ଷ ହେଲା ଠାକୁରଙ୍କ ଦର୍ଶନ ନେଇ କରିପାରବା।
ଏଇ ଯେଉଁ ମା ମାଣିକେଶ୍ୱରୀଙ୍କ ପବିତ୍ର ଛତର ଯାତ୍ରା କୋଭିଡ଼ର ନିୟମକୁ ମାନିକରି ଏଇଠି ପାଳନ କରାହେଉଛି। ପ୍ରସେସନ୍ ଏଇ ଜେନାଖାଲରୁ ଆଉ ମାଣିକେଶ୍ୱରୀ ମନ୍ଦିରକୁ ଯିବେ, ସେଥିପାଇଁ ଆମର ବିସ୍ତୃତ ବ୍ୟବସ୍ଥା କରାଯାଇଛି। ଏଇ ଜଣେ ଆଡ଼ିସନାଲ୍ ଏସ୍ପି, 7 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 50 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ଆଉ 10 ପ୍ଲାଟୁନ୍ ଫୋର୍ସ ସେଥିପାଇଁ ନିୟୋଜିତ ହେଇଛନ୍ତି।
ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ଭାଇ ଜିଉନ୍ତିଆ ଅନ୍ୟତମ। ଦଶହରା ମହାଷ୍ଟମୀରେ ଦେବୀ ଦୁର୍ଗାଙ୍କ ନିକଟରେ ଭଉଣୀମାନେ ନିର୍ଜଳା ଉପବାସ ରହି ଭାଇର ମଙ୍ଗଳ କାମନା କରି ଭାଇ ଜିଉନ୍ତିଆ ପର୍ବ ପାଳନ କରିଥାନ୍ତି। ପର୍ବକୁ ନେଇ ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀ ଏବେ ଉତ୍ସବ ମୁଖର ହୋଇଉଠିଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ଭାଇ ଜିଉନ୍ତିଆ ଭାଇ ଭଉଣୀର ପବିତ୍ର ବନ୍ଧନର ପର୍ବ। ପ୍ରତିବର୍ଷ ଦଶହରା ମହାଷ୍ଟମୀରେ ଦେବୀ ଦୁର୍ଗାଙ୍କ ନିକଟରେ ଭଉଣୀମାନେ ନିର୍ଜଳା ଉପବାସ ରହି ଭାଇର ମଙ୍ଗଳ ଓ ଦୀର୍ଘାୟୁ କାମନା କରି ଏହି ପର୍ବ ପାଳନ କରିଥାନ୍ତି। ଭାଇ ଜିଉନ୍ତିଆ ପର୍ବ ପାଳନ କରିବା ପୂର୍ବରୁ ଭଉଣୀମାନେ ନଦୀରୁ ବାଲି ଆଣି ବାଲିଗଜା ତିଆରି କରିଥାନ୍ତି। ଦଶହରା ମହାଷ୍ଟମୀରେ ଦେବୀ ଦୁର୍ଗାଙ୍କ ନିକଟରେ ଭଉଣୀମାନେ ପୂଜାର୍ଚ୍ଚନା କରିବା ସହ ଗାଁ ଦାଣ୍ଡରେ ଓଷା ପୁରାଣ ଶୁଣିଥାନ୍ତି। ପରେ ନବମୀ ଦିନ ଭଉଣୀମାନେ ପ୍ରାତରେ ନଦୀରୁ ଗାଧୋଇ ଆସି ଦେବୀ ଦୁର୍ଗାଙ୍କ ନିକଟରେ ଧୂପ ଦୀପ ଜାଳି ଭାଇମାନଙ୍କୁ 108 ଦୁବଘାସ ରକ୍ଷା କବଚରେ ବନ୍ଦାପନା କରିବା ସହ ବ୍ରତ ପିନ୍ଧାଇଥାନ୍ତି। ଏହାପରେ ଭଉଣୀମାନେ ବ୍ରତ ଭାଙ୍ଗିଥାନ୍ତି।
ଭାଇ ଜୁତିଆ ପର୍ବ ପାଳନ କରସୁଁ। ଆରୁ ଏଇଟା ଯେନ୍ତା ଆମେ ଭାଇମାନଙ୍କର ମଙ୍ଗଳ କାମନା କରି କରି ଏଇ ପୂଜାଟା ଆମେ କରସୁଁ। ଯେନ୍ତା 108 ଧୂପ କରସୁଁ, 108 ଚାଉଳ କରସୁଁ। ତାପରେ ଦୁର୍ଗା ଯେନ୍ତା ସକାଳୁ ତ ସମସ୍ତେ ଯାଇସନ୍ ବନ୍ଧକେ ଗାଧି, ବନ୍ଧେ ପୂଜା କରି କରି ଆସନ୍।
ପଶ୍ଚିମ ଓଡ଼ିଶାରେ ବେଲେ ଖାସ କରି ଏଇ ଯେନ୍ ଆମର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଭାଇ ଜିଉନ୍ତିଆ ମାନସୁଁ। ପ୍ରାୟ ବାହାରେ ଆଉ କୌଣସି ଜାଗାରେ ନେଇ ମନା ହୁଏ। ଇତାର ମହତ୍ଵ ବେଲେ ଯେତେ ଦୂର ଆମେ ଜାନିଛୁ, ଯେତେବେଲେ ନବରାତ୍ରି ହେସି, ଇ ଟାଇମ୍ରେ ନବରାତ୍ରିର ଅଷ୍ଟମୀକେ ମହାଅଷ୍ଟମୀ କୁହାଯାଏସି।
ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାକାର ଆଦିବାସୀମାନେ ବଣ ଜଙ୍ଗଲରେ ଥିବା ଗଛର ଡାଳପତ୍ର ସହ ବନ ଦୁର୍ଗାଙ୍କୁ ତୁଳନା କରି ପୂଜାର୍ଚ୍ଚନା କରିଆସୁଛନ୍ତି। ମହାଷ୍ଟମୀରେ ଯୁବତୀମାନେ ଗଛର ଡାଳକୁ ବନଦୁର୍ଗା ଭାବେ ପୂଜା କରିବା ସହ ଦଶମୀରେ ଡାଳକୁ ବିସର୍ଜନ କରିଥାନ୍ତି। ଏ ଡାଳ ସାଙ୍ଗରେ ଆଦିବାସୀ ଭାଇ ଓ ଭଉଣୀମାନଙ୍କର ନିବିଡ଼ ସମ୍ପର୍କ ରହିଆସିଛି।
ପଶ୍ଚିମ ଓଡ଼ିଶାର ୱାନ୍ ଅଫ୍ the ମାନେ ବଡ଼ ପର୍ବ ହେଉଛି ଆମର ଭାଇ ଜିତିଆ। ଆଉ ଏଇଟା ହେସି ଅଷ୍ଟମୀ ଦିନେ। ଅଷ୍ଟମୀ ଦିନ ଆମେ ନିର୍ଜଳା ଉପବାସ କରସୁଁ ଆଉ ନବମୀ ଦିନ ଭାଇକେ ବନ୍ଦାସୁଁ।
ଆମେ ପଶ୍ଚିମ ଓଡ଼ିଶାବାସୀ ଭାଇଜିତାକେ ଆମେ ବହୁତ ଧୁମଧାମ ସେ ମନାସୁଁ ଆରୁ ଭାଇ ମଙ୍ଗଳ ଲାଗି ଆମେ ନିର୍ଜଳା ଉପାସ ରହେସୁଁ। ସବୁ ବର୍ଷ ଆମେ ପୁରା ଖୁସିରେ ମନାସୁଁ ଭାଇଜିତା।
ପ୍ରତିବର୍ଷ ଦଶହରା ଅଷ୍ଟମୀ ତିଥିରେ ଭଉଣୀମାନେ ଭାଇ ଜିଉନ୍ତିଆ ପର୍ବକୁ ଧୁମଧାମର ସହ ପାଳନ କରିଆସୁଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେହିପରି ଭାଇଜିଉନ୍ତିଆ ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ସହରଠୁ ଆରମ୍ଭ କରି ଗାଁ ଗାଁରେ ଏବର୍ଷ ବି ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଛି। ଭଉଣୀମାନେ ମା ଦୁର୍ଗାଙ୍କଠାରେ ପୂଜାର୍ଚ୍ଚନା କରି ଏହି ଓଷା ପାଳନ କରିଛନ୍ତି। କେବଳ ଅଷ୍ଟମୀ ତିଥିରେ ଏହା ପାଳନ କରାଯାଉଥିବା ବେଳେ ଏଥର କିନ୍ତୁ 2 ଦିନ ଧରି ଏହା ପାଳିତ ହେଉଛି।
ପୁଅ ଜିଉନ୍ତିଆ ପରେ ପରେ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ତିଥିରେ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ ଭାଇ ଜିଉନ୍ତିଆ। ଓଷା ଦିନ ପ୍ରତି ଗାଁ ଗାଁରେ ଭଉଣୀମାନେ ଏକତ୍ର ହୋଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ଓଷା କରିଥାନ୍ତି। ଭାଇର ସୁରକ୍ଷା ଓ ଦୀର୍ଘ ଜୀବନ କାମନା କରି ଭଉଣୀଟିଏ ଦିନସାରା ନିର୍ଜଳା ଉପବାସ ରହି ମା ଦୁର୍ଗା ଦେବୀଙ୍କଠାରେ ପ୍ରାର୍ଥନା କରିଥାଏ। ପୂଜା କୋଠିରେ ଖଣ୍ଡା ସ୍ଥାପନ କରିବା ସହ ଫୁଲ, 8 ପ୍ରକାର ଫଳ, 108 ଦୁବ, 108 ଅକ୍ଷତ ଅରୁଆ ଚାଉଳ, ଜିଉନ୍ତିଆ ଆଦି ସଂଗ୍ରହ କରି ଶାଳପତ୍ରରେ ଥୋଇ ମା ଦୁର୍ଗା ଦେବୀଙ୍କଠାରେ ଅର୍ପଣ କରାଯାଏ।
ଏଇ ଭାଇ ଜୁନ୍ତିଆରେ ଆମେ କିଏ ମା ଘରକୁ ଯାଇଥାଇଛୁ କି ନିଜ ଘରେ ବି ଆମେ କରିଥାଇଛୁ ଭାଇମାନଙ୍କ ଲାଗି, ଭାଇମାନଙ୍କର ଶୁଭ ମନାସି। ଏଇ ଅଷ୍ଟମୀ ଦିନ ଆମେ 2 ଦିନ ଧରି ନିର୍ଜଳା ଉପାସ ରହିଥାଉ ଏବଂ ସବୁ ଫୁଲ, ଦୁବ, ଭୋଗ ରାଗ ସବୁ ଯୋଗାଡ଼ି ଥାଉ ଏବଂ ନବମୀ ଦିନ ଏଇଟା ସବୁ ଭୋଗ ରାଗ ଏବଂ ଉଖୁଡ଼ା ସବୁ ନେଇ ମାଆଙ୍କର ସମର୍ପି, ତାପରେ ଘାଟରେ ଯାଇ ସେ ଚଣା ଗିଳି ତାପରେ ଆସି ଗାଧେଇକି ଆସି ତାପରେ ଆମେ ଭାଇଙ୍କୁ 108 ଦୁବ, ବରକୋଳି ପତ୍ର ଏବଂ ଅକ୍ଷତ ଅରୁଆ ଚାଉଳରେ 108 ବନ୍ଦାପନା କରିଥାଉ।
ଭାଇଜିଉନ୍ତିଆ ହେଉଛି ଆମ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ ଆଉ ଏଇଟା ବହୁତ ନିଷ୍ଠାର ସହିତ ପାଳନ କରାଯାଏସି ଆଉ 2 ଦିନ ଧରିକି ପାଳନ ହେସି। ଅଷ୍ଟମୀ ଦିନ ଭାଇଜିଉନ୍ତିଆ ଆମେ ବହୁତ ନିର୍ଜଳାରେ ଉପାସ ରହିସୁଁ ଆଉ ନବମୀ ଦିନ 108 ଦୁବ ଆଉ ବୁରପତ୍ରକେ ନେଇକିରି ଭାଇକେ ଉତରା ଯାଏସି।
ଭାଇ ଯେତେ ଦୂରରେ ଥିଲେ ବି ଏହି ସମୟରେ ନିଶ୍ଚୟ ଘରକୁ ଆସିଥାଏ। ସେହିଭଳି ବିବାହିତ ଭଉଣୀ ମଧ୍ୟ ଏହି ଅବସରରେ ବାପ ଘରକୁ ଆସିଥାଏ।
ମହାପ୍ରଭୁଙ୍କ ନେ ଜିଉନ୍ତିଆ ଚଢ଼ାସୁଁ, ତାପରେ ଭାଇମାନଙ୍କୁ ନେ ସାତଥର ଚଢ଼ାସୁଁ, ଭାଇମାନେ କେମିତି ଭଲରେ ରହିବେ ଯେ ଗୁହାରି କରସୁଁ।
ଏହି ପର୍ବ ହେଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଏହି ପର୍ବରେ ଭଉଣୀ ଭାଇର ମଙ୍ଗଳ କାମନା ପାଇଁ ଓଷା କରିଥାଏ। ଏ ଓଷା ପୁରା 2 ଦିନ ଲାଗି ରହିଥାଏ। ପ୍ରଥମେ ଓଷାର ଜିନିଷପତ୍ର ସବୁ ଲାଗେ, ଦୁବ, ଅକ୍ଷତ ଆର୍ ଫୁଲ, ଏସବୁ ଏକ 108ଟା ଦୁବ ଆର୍ ଅକ୍ଷତ ଆର୍ ଫୁଲ ବନ୍ଧାଯାଏ ଗୋଟେ ନେ, ତା ବାନ୍ଧିକିରି ଦ୍ୱିତୀୟା ବି ବନ୍ଧାଯାଏ।
ନବମୀ ସକାଳେ ଗାଧୁଆ ଘାଟରୁ କାଠି ଚଢ଼ାଇ ଆସିବା ପରେ ଭଉଣୀମାନେ ଭାଇମାନଙ୍କୁ ଜିଉନ୍ତିଆ ପିନ୍ଧାଇ 7 ଥର ଦୁବରେ ବନ୍ଦାଇବାର ପରମ୍ପରା ରହିଛି। ଭଉଣୀମାନଙ୍କୁ ଭାଇମାନେ ଏହି ଦିନ ଏକ ସ୍ୱତନ୍ତ୍ର ଉପହାର ଦେଇ ଖୁସି କରିଥାନ୍ତି।
ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେଉଛି ଏହି ଭାଇ ଜିଉନ୍ତିଆ ଓଷା।
ସବୁ ବର୍ଷ ଏହି ଭାଇ ଜିଉନ୍ତିଆ ଓଷାକୁ ଭଉଣୀମାନେ ଭାଇର ମଙ୍ଗଳ ମନାସି ପୂଜାକୁ ବଡ଼ ଧୁମଧାମରେ ପାଳନ କରୁଥିବା ବେଳେ ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ଭିତରେ ଏହି ନୀତିକାନ୍ତି ଭାବରେ ସମ୍ପନ୍ନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ସରକାରୀ ସୁବିଧାରୁ ବଞ୍ଚିତ ବୋଲଗଡ଼ ବ୍ଲକ ତାଳତୁମ୍ବ ଗାଁର ଦୃଷ୍ଟିହୀନ କଳାକାର ମେରୁ ନାୟକ। ଭଙ୍ଗା କୁଡ଼ିଆ, ଛିଡ଼ା ଜରି ପାଲ ତଳେ ବିତୁଛି ତାଙ୍କର ଜୀବନ। ତାଙ୍କ ସୁମଧୁର ସ୍ୱର ଗ୍ରାମବାସୀଙ୍କୁ ଆକୃଷ୍ଟ କରୁଥିବା ବେଳେ ପହଞ୍ଚି ପାରିନି ପ୍ରଶାସନ ନିକଟରେ। ଆଉ ସେଇଥିପାଇଁ ତ ସରକାରୀ ସୁବିଧାରୁ ବଞ୍ଚିତ ଏହି ଦୃଷ୍ଟିହୀନ କଳାକାର।
ମଲା ଯାଏ ତାର ଲୁହ ସରେନି।
ବୋଲଗଡ଼ ବ୍ଲକ ତାଳତୁମ୍ବ ଗାଁର ମେରୁ ନାୟକ ଜନ୍ମରୁ ଦୃଷ୍ଟିହୀନ, ବାପା ମା ଛେଉଣ୍ଡ। ଘର କହିଲେ ମାଟି କାନ୍ଥ ଆଉ ତା ଉପରେ ଛିଣ୍ଡା ପଲିଥିନ୍, ଆଉ ତା ଭିତରେ ବିତୁଛି ଅଭାବୀ ଜୀବନ। ଘରକୁ ବିଦ୍ୟୁତ ସେବା ବି ମିଳିନାହିଁ। ତାଙ୍କ ପାଇଁ ଆଲୁଅ ଯେତିକି, ଅନ୍ଧାର ବି ସେତିକି। ହେଲେ ତାଙ୍କର ସୁମଧୁର ସ୍ୱର ଲୋକଙ୍କୁ କରୁଛି ବେଶ ଆକର୍ଷିତ। ଗୋଟିଏ ଖଣ୍ଡିଆ ଖଞ୍ଜଣି ଧରି ବସି ପଡ଼ିଲେ ତାଙ୍କ ନିକଟରେ ଜମିଯାଏ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଭିଡ଼।
ବାପା ମା ତ ଭେଣ୍ଡାରୁ ମଧ୍ୟ ପିଲାଟି ନା ଭେଣ୍ଡା ଚାଲିଛନ୍ତି ଏମିତି ଆଜ୍ଞା। ଧର ମା ଧର ଏମିତି ଖଞ୍ଜଣି ମଧ୍ୟ ଏମିତି ଭାଙ୍ଗିଗଲାଣି, ଆଉ ମଧ୍ୟ କେମିତି ଆଉ କ'ଣ କରିବା, ଏମିତି ସବୁ ଯାଇ ଚଳୁଛି। ଆଉ କ'ଣ କରିବି, ଏମିତି ଗୀତ ବୋଲିବାକୁ ମଧ୍ୟ ଯିଏ ଡାକୁଛନ୍ତି ସେମିତି ଯେ ଫଳ ପୁଷ୍ପ ଯାହା ଯାହା ଦେଖି ଚଳୁଛି ଆଜ୍ଞା।
ବାପା ମା ଛେଉଣ୍ଡ ଏବଂ ଆପଣ ଦେଖୁଥିବେ ତାର ଘରର ଅବସ୍ଥା ଏବଂ ଯେଉଁ 1.5 ଫୁଟର ଗୋଟେ ଘରର ଦୁଆର ବନ୍ଧ କରିଛି ଏବଂ ତାକୁ କବାଟ ଲଗାଇବା ପାଇଁ ପଇସା ନାହିଁ ଏବଂ ବଞ୍ଚୁଛି ସେ କେବଳ ଭିକ୍ଷାବୃତ୍ତି କରିକି।
ଭଜନ, ସଙ୍ଗୀତ, ଓଡ଼ିଶୀ, ଚମ୍ପୁ ସମସ୍ତ କଳାର ଅଧିକାରୀ ସିଏ ଏବଂ ଜଣେ ଆଖି ନଥିବେ ମଧ୍ୟ ତାର ଏତେ ସ୍ମୃତି ଶକ୍ତି, ସମସ୍ତ ସଙ୍ଗୀତକୁ ସିଏ କେବଳ ଶୁଣି ଶୁଣି ମନେ ରଖେ ଏବଂ ତାର ଖଞ୍ଜଣି ମାଧ୍ୟମରେ ସେ ସଙ୍ଗୀତକୁ ପ୍ରଦାନ କରେ। ମୁଁ ସରକାରଙ୍କ ପାଖରେ ଏଇ ନିବେଦନ ରଖିବି ଯେ ତାକୁ ଯଦି କିଛି ପ୍ରୋତ୍ସାହନ ଦିଆଯାଏ, ତାହେଲେ ତାର କଳା ପରିବେଶିତ ହେବ।
ଜନ୍ମ ପରେ ପରେ ବାପା ଆରପାରିକୁ ଚାଲିଯାଇଥିବା ବେଳେ 12 ବର୍ଷ ବୟସରେ ମା ମଧ୍ୟ ଚାଲିଗଲେ, ଆଉ ସ୍ତ୍ରୀ ମେରୁ ହୋଇଗଲେ ସମ୍ପୂର୍ଣ୍ଣ ଅନାଥ। ସାହି ପଡ଼ିଶାଙ୍କ ସହଯୋଗରେ ଆଜି ଯାଏଁ ଚଳିଯାଉଥିବା ବେଳେ ଏବେ ବେକରେ ବନ୍ଧା ସ୍ତ୍ରୀ। ଗୀତ ଗାଇ ଭିକ୍ଷାବୃତ୍ତି କରି ଯାହା ଦୁଇ ପଇସା ମିଳୁଛି, ଚଳୁଛି ତେଲ ଲୁଣର ସଂସାର। ଆଉ ସରକାରୀ ସାହାଯ୍ୟ କହିଲେ ମାସକୁ ଶାରୀରିକ ଅକ୍ଷମ ଭତ୍ତା ଆଉ 5 କିଲୋ ଚାଉଳ। ପକ୍କା ଘର ଖଣ୍ଡିଏ ପାଇଁ ବୋଲଗଡ଼ ବ୍ଲକ ଦୌଡ଼ୁଥିବା ବେଳେ ଏଯାଏଁ ମିଳିପାରିନାହିଁ। ତେବେ ଖୁବ୍ ଶୀଘ୍ର ତଦନ୍ତ ସହ ଘର ଖଣ୍ଡିଏ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲଗଡ଼ ବିଡିଓ।
ଆମର ମେରୁ ନାୟକ ଯେ ଆମ ଗାଁର ପୁଅ, ତାର ବହୁତ ଗୀତ ସଙ୍ଗୀତ ପ୍ରତି ତାର ବହୁତ ମନ ଅଛି ଆଉ ଭଲ ସୁର, ଭଲ ତାଳ, ଏତେ ମଧୁର ସଙ୍ଗୀତ ସିଏ ବୋଲେ, ଲୋକମାନେ ଦୌଡ଼ି ଆସନ୍ତି ତା ଗୀତ ଶୁଣିବା ପାଇଁ। ତା ପାଇଁ ଟିକେ ସରକାରଙ୍କର ଆଗେ ଦୃଷ୍ଟି ପକାଇଲେ, ତା ପାଇଁ ଟିକେ ଦୟା କଲେ ସେ ବହୁତ ଉପକୃତ ହେବ।
ମୁଁ ଆମର ଷ୍ଟାଫ୍ ପଠେଇକି ଗୋଟେ ଇନକ୍ୱାରି କରିଦେଉଛି। ଇନକ୍ୱାରି କଲା ପରେ ଯଦି ସିଏ ଘର ପାଇବାକୁ ଯୋଗ୍ୟ ଥିବ, ତାହେଲେ ଆମେ ତାକୁ ଘର ସାହାଯ୍ୟ କରିବୁ। ଯେହେତୁ ଏ ଲୋକଟି ଭିନ୍ନ ଧରଣର ଲୋକଟି ଏବଂ ଆମେ ଇନକ୍ୱାରି କରିବୁ, ଯଥାସମ୍ଭବ ଆମେ ଆରି ଭିତରେ ଯଦି ୱାର୍କ ଅର୍ଡ଼ର ଆମେ ତାକୁ ପ୍ରଦାନ କରିବୁ।
ଏଭଳି ଜଣେ ଦୃଷ୍ଟିହୀନ କଳାକାରଙ୍କ ପ୍ରତି ସରକାର ଦୃଷ୍ଟି ଦେଇ ଘର ଖଣ୍ଡିଏ ଯୋଗାଇ ଦେବା ଆବଶ୍ୟକ ହୋଇଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।